ରହ, ମକେ ସିକୁରୁ ଦିନେ ଗୋଟେ ପୁଡ଼ିଆ ଦେଇଥିଲା ଯେ ମୁଁ ଟିକେ ଦେଖେଇ ରୁହ। ଠିଆ ହେଲେ ସେଇଟା ଗୋଟେ ଗୋଟେ ଖାଇବା ଆଉ ଫାଳେ ଫାଳେ ଆଉ ରୁହ, ଦେଖାଇ।
ବାଙ୍ଗିରି ମାତା ମୁଲୋ ଠୁଣୁକା ବାବା।
ଅଛି ଭାଇ ଏଟା। ତୁଇ ତ ମୋର ଅଥାନ ଥେଣ୍ଡାକେ ଧରି ପକେଲା, ପଳେଇଦେଲା ଗଲା।
କଣ ଅଥାନ ଥାନିଆଟା ବେ ତୋର?
ଏ ବେ, ତୁଇ ନାହିଁ ଜାଣସ୍ କିଛି କେ ଭାଇ। ଏ ପାର ଏଠି ବଢ଼ିଆ ପାଣି ଅଛି।
ନାଇଁ ହାକ ବେ ଭାଇ, ଏତେ ପାଣି ଏଗା। ଦେଖ।
ଆଇ ବି ସେ ଠିଆ ହେଇକିରି ଯାହା କାମ କରୁଥିଲି ସବୁ ତୁଇ କର।
ଆସୁନ୍ ଶଳେ ମାନେ, ଶଳେ ମାନେ, ଆଜ ଯଦି ପଇସା ନାଇଁ ଦେଇଛନ୍, ଶଳେ ମାନକେ ଏଇ ଘରେ ଚାବି ମାରିକିରି ସରପଞ୍ଚକେ ଡାକି।
ଆରେ ତମେ ମାନେ ତ ପାଠ ପଢ଼ିଲନି, ଆରେ କିଛି ନହେଲେ ବି କୋଉଠି ସିକ୍ୟୁରିଟି ଗାର୍ଡ କିମ୍ବା କୋଉ ଡ୍ରାଇଭର କାମ କରିଥାନ୍ତ, ନହେଲେ କୋଉ ମାଇନ୍ସରେ କାମ କରିଥାନ୍ତ। ଆରେ ମାସକୁ କିଛି ନହେଲେ ବି 10-20 ହଜାର ତ ମାସକୁ କମେଇ ପାରିଥାନ୍ତ ନା।
ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ, କାହାକୁ ଆକ୍ଷେପ କରିକିରି କରାଯାଇ ନାହିଁ। ଯଦି କିଏ ଦେହକୁ ନେବେ ତ ନେଇପାରନ୍ତି, ଆମକୁ କିଛି କହିବାର ନାହିଁ।